ଆଜ୍ଞା, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ। ଆରେ ଶାଳୀ ଆସିଗଲ? ଆରେ ଆ ଆ। ଏ ସଳକେ ଆ। ଏମାନେ ବି ମୋ ବ୍ୟାକଗ୍ରାଉଣ୍ଡରେ ରହିଲେ, ଏଇ ସୁଟିଂଟା ଚାଲିଲା, ଆପଣମାନେ ଦେଖନ୍ତୁ। ନେକ୍ସଟ ଏପିସୋଡ଼ରେ ବର୍ତ୍ତମାନ ଆସିଛନ୍ତି ଯିଏ ବିକୁ ସେଠ, ଆମ ଯାତ୍ରା ଜଗତର ଭିଲିଆନ କରନ୍ତି, ସିଏ କ୍ରିକେଟ ଖେଳ ଆନାଉନ୍ସ କରୁଛନ୍ତି। ସିଏ କେମିତି କରୁଛନ୍ତି ଆଜ୍ଞା?
ନାଁଟା ତାହେଲେ ସଚିନ। ଏବେ ଭଲ ବାଡ଼ଉଛୁ ବେ। ତୋର ଏ ବେଟ୍ ବୁଲେଇବା ଷ୍ଟାଇଲଟା ନା ମୋତେ ବହୁତ ପସନ୍ଦ।
ଆଚ୍ଛା ବିକୁ ଭାଇ, ତମେ କ'ଣ ତମ ଝାଡ଼ା କ୍ଲିଅର ହଉନି ନା କ'ଣ? ତମେ ଖାଲି ବେ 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 ହଉଛ। ଆଜ୍ଞା, ବିକୁ ସେଠ ବି ପଳେଇ ଯାଇଛନ୍ତି। ଆଉ କାହାର ମିମିକ୍ରି କରିବା? ରାଇମନ କରିବା ନା? ରାଇମନର ତ ମୋର ହବନି, ତଥାପି ମୁଁ ଟ୍ରାଏ କରୁଛୁ।
ନାଁଟା ତାହେଲେ ସଚିନ। ଏ ଅନାନି, ଆବେ ଭଲ ବାଡ଼ଉଛୁ ବେ ଅନାନି। ତୋର ଏଇ ବେଟ୍ ବୁଲେଇବା ଷ୍ଟାଇଲଟା ନା ମୋର ବହୁତ ପସନ୍ଦ। ହଁ।
ଆଚ୍ଛା ରାଇ ଭାଇ, ତମର ବୁଦା ଝାଡ଼ା କ୍ଲିଅର ହେଇନି, ତମେ ହେଲେ ଗଁ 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 ବୁଦା ଭଳିଆ ହଉଛ। ତମେ ଯାଅ, ତମକୁ ଜୁହାର ହଉଛି ଆଜ୍ଞା। ଆଜ୍ଞା, ଏଇଭଳିଆ ସବୁ ଆଜ୍ଞା ମିମିକ୍ରି ମୁଁ ଆପଣମାନଙ୍କୁ ବହୁତ କିଛି ଜାଣିଛି, କିନ୍ତୁ ମୁଁ ସଠିକଟେ ମିଳେଇ ପାରିବିନି, କିନ୍ତୁ 70-80% ମିଳିଯିବ ଠିକ୍। ତେଣୁ ନେକ୍ସଟ ଏପିସୋଡ଼ରେ ମୁଁ ଆଉ କିଛି ଆପଣମାନଙ୍କ ସାମ୍ନାରେ ନେଇକି ଆସିବି। ଆଉ ଇଏ ମାନେ ମୋର ଆଜି ଆସିଷ୍ଟାଣ୍ଟ, ଆଉ ଏମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଇଏ ମୋର ଅତି ଖାସ୍ ଶାଳୀ, ତୋ ନାଁ କ'ଣ? ମଲ୍ଲି। ମଲ୍ଲି। ଆଉ ଛୋଟ ପିଲାଟିଆ। ଆଉ ଇଏ ମୋ ବାଳୁଙ୍ଗା, ତୋ ନାଁ କ'ଣ? ଏ ଶ୍ରୀ ଆଜିକାଲି ଲାଗୁଛି କି? ଶ୍ରୀ ଲାଗୁନାହିଁ। ଚନ୍ଦନ କୁମାର, ମୋ ସାନ ଶଳା। ଯାହା ବି ହଉ, ଇଏ ମୋତେ ଆଜି ଯେଉଁ ଗେଟଅପ୍ଟା ଦେଇଛି, ଇଏ ସଜାସଜି କରିଛି, ସବୁ ଆହାରି ଅବଦାନ। ତେଣୁ ତୁ ଦର୍ଶକ କ'ଣ କହିବୁ? ଏଇ ସେ ତ ଲାଜ କଲା। ଆଉ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।